ଏହା ଏକ ରୋଚକ ଖବର, ଯେତେବେଳେ କି 407 ଗାଡିର ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲେ ତିନି ଜଣ ମଦ୍ୟପ। ତିନି ଜଣ ମଦ୍ୟପାନ ନିଶାସକ୍ତ କରିଥିବା ଯୁବକ ତିନି ଜଣଙ୍କୁ ବଞ୍ଚାଇବାକୁ ଯାଇ 407 ଡ୍ରାଇଭର ନିଜକୁ ଦୁର୍ଘଟଣାଗ୍ରସ୍ତ କରିବା ଛଡା ଅନ୍ୟ କିଛି ଉପାୟ ଅବଲମ୍ବନ କରିପାରିଲା ନାହିଁ। ତିନି ଜଣ ମଦ୍ୟପ ଯୁବକଙ୍କ ଜୀବନ ରକ୍ଷା କରିବାକୁ ଯାଇ ଟ୍ରାଫିକ ପୋଷ୍ଟକୁ ଧକ୍କା ଦେଲା ଏଇ 407 ଗାଡି। ଏଭଳି ଏକ ଦୁର୍ଘଟଣା ଘଟିଛି କଟକ ନୂଆ ବଜାର ଛକରେ। ତିନି ଜଣ ଯୁବକ ସକାଳୁ ବିନା ହେଲମେଟରେ ବାଇକ୍ ଯୋଗେ ଗୋଶାଳା ପଟୁ ଦ୍ରୁତ ଗତିରେ ଆସୁଥିବା ସମୟରେ ହଠାତ୍ ଟ୍ରକ୍ ସାମ୍ନାକୁ ଚାଲି ଆସିଥିଲେ ଏବଂ ଏହି 407 ଟ୍ରକଟି ହଠାତ୍ କେଉଁ ବାଟେ ଯିବ ଏବଂ କେମିତି ଭାବରେ କଣ କରିବ କିଛି ବୁଝି ନ ପାରି, କିନ୍ତୁ ତାର ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିଟିକୁ ବାମ ପାର୍ଶ୍ୱକୁ ମୋଡ଼ିଦେବା ଫଳରେ ସେଠାରେ ଥିବା ଟ୍ରାଫିକ ପୋଷ୍ଟରେ ଧକ୍କା ହୋଇଥିଲା। 407 ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ବେଳେ କାହାର କୌଣସି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୁଲିସ ପହଞ୍ଚି ତିନି ଜଣ ମଦ୍ୟପ ଯୁବକଙ୍କ ଜୀବନ ବଞ୍ଚାଇଥିବା 407 ଗାଡ଼ିକୁ ଜବତ କରିଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିବା ଯୁବକମାନେ ଘଟଣାସ୍ଥଳରୁ କେଉଁଆଡ଼େ ପଳାଇ ଯାଇଥିବା ସୂଚନା ମିଳିଛି। ତେବେ 407 ଡ୍ରାଇଭରଙ୍କ ଏଭଳି ଉପସ୍ଥିତ ବୁଦ୍ଧି ପାଇଁ ଟ୍ରାଫିକ ପୋଷ୍ଟ ସିନା ଭାଙ୍ଗିଗଲା, ହେଲେ ତିନି ଜଣଙ୍କର ଜୀବନ ରକ୍ଷା ହୋଇଗଲା। ହେଇଥାଉ ନା କାହିଁକି, ସେ ତିନି ଜଣ ଯୁବକ ପ୍ରଚୁର ମଦ୍ୟପାନ କରି ଭାରସାମ୍ୟ ହରାଇ ବିନା ଆଇନ କାନୁନ, ଯାହା ହେଲମେଟ ପିନ୍ଧିବାର ଆଇନ ରହିଛି, ତାକୁ ବେଖାତିର କରି ସେମାନେ ଗାଡ଼ି ଚଳାଉଥିଲେ। କିନ୍ତୁ ତାଙ୍କର ଯାହା ବି ହେଲେ ସେମାନେ ମଣିଷ ଏବଂ ତାଙ୍କର ଜୀବନ ରକ୍ଷା କଲା ଏଇ 407 ଗାଡ଼ିର driver। Bureau report, NBS news.